ବଙ୍ଗୋପସାଗରରେ ଅବପାତ ଯୋଗୁଁ ରାଜ୍ୟରେ ବର୍ଷା ଜାରି ରହିଛି। ଆହୁରି 12 ଘଣ୍ଟା ରହିବ ଅବପାତର ପ୍ରଭାବ। ଆନ୍ଧ୍ର ଉପକୂଳରୁ ପୂର୍ବ ଉତ୍ତର ପୂର୍ବରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ଏହି ଅବପାତ। ଗୋପାଳପୁରରୁ 600 କିଲୋମିଟର ଦୂରରେ ରହିଛି ଅବପାତ। ଅବପାତ ହୋଇ ଗତି କରିବ, ସନ୍ଧ୍ୟା ପରେ ଦୁର୍ବଳ ହେବା ଆରମ୍ଭ କରିବ। ସେପଟେ ଗତକାଲିଠୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ତୁହାକୁ ତୁହା ଲାଗି ରହିଛି ବର୍ଷା। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ସହିତ ବର୍ଷା ଜାରି ରହିଛି। ବର୍ଷା ଫଳରେ ଚିନ୍ତାରେ ପଡ଼ିଛି ରାଜ୍ୟର ଚାଷୀ କୂଳ। ତ ଆପଣ ଦେଖୁଛନ୍ତି, ଗତକାଲିଠୁ ଦିନ ତମାମ, ଗତକାଲି ଦିନ ତମାମ ପରେ ରାତି ତମାମ ଏବଂ ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ବିଗତ 2 ଦିନ ହେବ ପାଗ କୋହଲା ଥିଲା, ମେଘୁଆ ପାଗ ଥିଲା, କିନ୍ତୁ ତା ସହିତ ବର୍ଷା ଗୋଟେ ପ୍ରକାର ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଆପଣ ଭୁବନେଶ୍ୱର, ପୁରୀର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକର ଚିତ୍ର ଦେଖୁଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏହି ସମାନ ଚିତ୍ର। କେତେବେଳେ ମଧ୍ୟମ ଧରଣର ବର୍ଷା, କେତେବେଳେ ହାଲୁକା ବର୍ଷା, ଆଉ କେତେବେଳେ ଝିପଝିପ ବର୍ଷା, କିନ୍ତୁ ଅବସ୍ଥା ବେହାଲ କରିଦେଉଛି। କାରଣ ଗୋଟିଏ ପଟେ ଶୀତର ପ୍ରାଦୁର୍ଭାବ ରହିଛି, ତା ସହିତ ମେଘୁଆ ପାଗ। ମେଘୁଆ ପାଗ ଭିତରେ ଏଇ ଯୋଉ ବର୍ଷା, ଲଗାଣ ବର୍ଷା ତ କହିପାରିବା, ତୁହାକୁ ତୁହା ବର୍ଷା। ଲଗାତାର ଭାବେ ଗତକାଲି ସକାଳଠୁ ବର୍ଷା ଜାରି ରହିଛି ଯେ ଏପର୍ଯ୍ୟନ୍ତ କମି ନାହିଁ। ଆଜି ଦିନ ତମାମ ବି ବର୍ଷା ରହିବ ବୋଲି ସୂଚନା ରହିଛି। ତେବେ ସନ୍ଧ୍ୟା ପରେ ହୁଏତ ଦୁର୍ବଳ ହେବା ଆରମ୍ଭ କରିବ, କାରଣ ଏ ଅବପାତ ଯୋଉ ରହିଛି ଆଉ 12 ଘଣ୍ଟାର ପ୍ରଭାବ ରହିବ ବୋଲି କୁହାଯାଉଛି। ଆନ୍ଧ୍ର ଉପକୂଳରୁ ପୂର୍ବ ଉତ୍ତର ପୂର୍ବ ଦିଗରେ ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ତ ବର୍ତ୍ତମାନ ସମୟରେ ଆଉ ଆଜି ଦିନ ତମାମ ଯଦି କହିବା ଏ ବର୍ଷା ଜାରି ରହିବ। ଏଇ ଯୋଉ ବର୍ଷା କଥା କହୁଛେ, ଏହା ଲୋକଙ୍କୁ ଯେତିକି ଅସ୍ତବ୍ୟସ୍ତ କରୁଛି, ଲୋକଙ୍କୁ ଯେତିକି ହଇରାଣ କରୁଛି, ଚାଷୀ କୂଳକୁ ମଧ୍ୟ ହତାଶ କଲାଣି। କାରଣ ଧାନ ଅମଳ ସମୟ ହେଲାଣି ଏବଂ ତାରି ଭିତରେ ବର୍ତ୍ତମାନ ଯେତେବେଳେ ବର୍ଷା ଜାରି ରହିଛି, ଧାନ ଅମଳ ହୋଇ ନଷ୍ଟ ହୋଇଯିବା ଆଶଙ୍କା ରହୁଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏ ଭିଜୁଆଲ ଆସିଛି। ଗତକାଲି ସକାଳୁଠୁ ଯେ ବର୍ଷା ଆରମ୍ଭ ହୋଇଛି, ଯେ ବର୍ତ୍ତମାନ ବି କମିନି ଏବଂ ହୁଏତ ଆଜି ଦିନ ତମାମ ବି ରହିପାରେ। ବିଭାଗର କ'ଣ ସୂଚନା ଏନେଇ? ନିରୁପମା, ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ରହିଛି ଯେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। କାରଣ ସେଇଭଳି ଭାବରେ 12 ଘଣ୍ଟା ପରେ, ଅର୍ଥାତ୍ ଆଜି ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ହେବ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା କଲବଲ କରିବ। ଶୀତରେ ଅଦିନିଆ ବର୍ଷା ସାଧାରଣ ଜନଜୀବନକୁ ହନ୍ତସନ୍ତ କରିଥିବା ବେଳେ ଚାଷୀ ମାନଙ୍କୁ ମଧ୍ୟ ଅଧିକ କ୍ଷତି କରିଛି। ଆମେ ଯେଉଁଭଳି ଭାବରେ ଭିଜୁଆଲ ମଧ୍ୟ ଦେଖୁଥିଲେ ଯେ ଚାଷୀ କୂଳ କିଭଳି ଭାବରେ ହନ୍ତସନ୍ତ ହୋଇଛନ୍ତି ଏବଂ ସେଇ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଉତ୍ତର ପୂର୍ବ ମୁହାଁ ହେଉଛି, ଏଣୁ ଓଡ଼ିଶା ଉପରେ ପ୍ରଭାବ ରହିବ। ସନ୍ଧ୍ୟା ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ରାଜ୍ୟରେ ହାଲୁକା ବର୍ଷା ରହିବ ଏବଂ ଏଇ ବର୍ଷା ଆମେ ଯଦି କହିବା ନିଶ୍ଚିତ ପକ୍ଷେ ଚାଷୀ କୂଳଙ୍କ ପାଇଁ ଚିନ୍ତା ବଢାଇଥିବା ବେଳେ ସନ୍ଧ୍ୟାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ।
ବିଲକୁଲ ନିରୁପମା, ସନ୍ଧ୍ୟାରେ ପାଗରେ ପରିବର୍ତ୍ତନ ହେବ, କିନ୍ତୁ ବଡ଼ କଥା ଲଗାତାର ଭାବେ ଗତକାଲିଠୁ ଯେତେବେଳେ ବର୍ଷା ଚାଲିଛି, ଗୋଟେ ପ୍ରକାର ଅସ୍ତବ୍ୟସ୍ତ ସମସ୍ତଙ୍କୁ କରି ପକାଉଛି। କାରଣ ୟା ଭିତରେ ମେଘୁଆ ପାଗ 2 ଦିନ ଧରି ରହିଲା, କୋହଲା ପାଗ ରହିଲା, ତା ସହିତ ଏଇ ଯୋଉ ଝିପଝିପ ବର୍ଷା, ବେଳେବେଳେ ଟିକେ ଅଧିକ ଜୋରରେ ମଧ୍ୟ ବର୍ଷା ହେଉଛି। ଲୋକମାନଙ୍କୁ ଯିବା ଆସିବା କରିବାରେ, ଅଫିସ ହେଉ କି ସ୍କୁଲ କଲେଜ ହେଉ, ସବୁ କିଛିରେ ଲୋକମାନଙ୍କୁ ଗୋଟେ ପ୍ରକାର ହଇରାଣ ସ୍ଥିତିରେ ବର୍ତ୍ତମାନ ରହିଛି। ଏଇ ଯୋଉ ଲଘୁଚାପ ବର୍ଷା ଏଇ ବର୍ତ୍ତମାନ ସମୟରେ କେତେ, କାରଣ ୟା ପରେ ଆମେ ଜାଣିଛେ ଶୀତ ଆହୁରି ବଢିବ, ପାରଦ 2ରୁ 4 ଡିଗ୍ରୀ ଖସିବ, ଆଉ କେତେ କଷ୍ଟଦାୟକ ରହିପାରେ?
ଦେଖନ୍ତୁ, ଯେତେବେଳେ ଶୀତ ଦିନରେ ଅଦିନିଆ ବର୍ଷା ହେଉଛି, ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ବୃଦ୍ଧି ପାଉଛି। କିନ୍ତୁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ରାତିର ତାପମାତ୍ରା ବୃଦ୍ଧି ପାଇଛି, ଏହା ସହିତ ଦିନର ତାପମାତ୍ରା ହ୍ରାସ ପାଇଛି ଏବଂ ଦିନରେ ଶୀତ ଅନୁଭୂତ ହେଉଛି। ଆସନ୍ତା କାଲିଠାରୁ ଯେତେବେଳେ ପାଗ ଶୁଖିଲା ହେବ, ରାତିର ତାପମାତ୍ରା ମଧ୍ୟ କ୍ରମଶଃ ପୁଣି ଥରେ ହ୍ରାସ ପାଇବ। ଅର୍ଥାତ୍ ଡିସେମ୍ବରରେ ଆମେ ଗତ କିଛି ଦିନ ତଳେ ଯେଉଁ ଶୀତ ଅନୁଭୂତ କରୁଥିଲେ, ପୁଣି ଥରେ ସେଇ ଶୀତ ରାଜ୍ୟକୁ ଫେରିବ ବୋଲି ଯାହା ଆକଳନ କରାଯାଉଛି।
ବିଲକୁଲ, ଆହୁରି ଶୀତ ବଢିବ।
ଏଇ ଯୋଉ ବର୍ଷା ହେଉଛି ଆମେ ଦେଖୁଛେ, ବିଶେଷ କରି କେଉଁ କେଉଁ ଜିଲ୍ଲା ପାଇଁ ଆଜି ସୂଚନା ରହିଛି ନିରୁପମା, ବର୍ଷା ହେଇପାରେ ଲଗାତାର ଭାବେ?
ଆଜି ଯଦି ଦେଖିବା ଆମେ, ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏହା ସହିତ ଗଜପତି, ଗଞ୍ଜାମ ଭଳି ଜିଲ୍ଲା ଗୁଡ଼ିକରେ ଆଜି ମଧ୍ୟ ହାଲୁକା ବର୍ଷା ପରିଲକ୍ଷିତ ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଧନ୍ୟବାଦ ନିରୁପମା ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବର୍ତ୍ତମାନ ସମୟରେ ଯାହା ନିରୁପମା ଅପଡେଟ୍ ଦେଉଥିଲେ, ଆଜି ଯେଉଁଭଳି ଭାବରେ ବର୍ଷା ଜାରି ରହିବ ବୋଲି ସୂଚନା ମିଳିଥିଲା, କାରଣ ଲଗାତାର ଭାବେ ଆମେ ଦେଖୁଛେ ଗତକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି ଏବଂ ଏହି ବର୍ଷା ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରିଛି ସାଧାରଣ ଜୀବନଯାତ୍ରାରେ। ଲୋକମାନେ ଅଫିସ ଗଲା ବେଳକୁ ନାକେଦମ ହେଉଛନ୍ତି, ଓଦା ହେଉଛନ୍ତି, ବାହାରକୁ ବାହାରିଲା ବେଳକୁ କୌଣସି କାମରେ ମଧ୍ୟ ସମସ୍ତେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ତା ସହିତ ଚାଷୀ କୂଳ ହତାଶ, କାରଣ ଧାନ ଅମଳ ସମୟ ବର୍ତ୍ତମାନ ଏବଂ ଯେହେତୁ ଗତକାଲିଠୁ ଲଗାତାର ଭାବେ ବର୍ଷା ଜାରି ରହିଛି ତୁହାକୁ ତୁହା, ତେଣୁ ସେଥିପାଇଁ କେମିତି ଧାନ ନଷ୍ଟ ନ ହେବ ସେ ନେଇ ଚିନ୍ତାରେ। ଯଦି ନଷ୍ଟ ହେଇଯାଉଛି ବର୍ଷକର ଯେଉଁ ଅମଳ କରିଥିବା ଚାଷୀ, ଯେଉଁ ଧାନ ନଷ୍ଟ ହେଇଯିବ ଯଦି କେମିତି ଚଳିବେ ତାକୁ ନେଇ ଚିନ୍ତାରେ। ସେପଟେ ପନିପରିବା ମଧ୍ୟ ନଷ୍ଟ ହେଇଯିବା ଆଶଙ୍କା ଏବଂ ୟାରି ଭିତରେ ଆଜି 12 ଘଣ୍ଟା ପର୍ଯ୍ୟନ୍ତ ଅବପାତର ପ୍ରଭାବ ରହିବ ବୋଲି ସୂଚନା ମିଳିଛି।